ହେଲା।
ଗୋଟେ ଭିଜୁଆଲ ଖାଲି ନେଇଯାଇଥାନ୍ତି। ଭିଜୁଆଲ ପୁରା ଏମିତି ବୁଲେଇ ଦିଅନ୍ତୁ।
ପାଟମାଟି ପାଖକୁ ଯାଇଥିଲା, ବୁଲେଟ ଯାଇନଥିଲା।
ମୋ ବୁଲେଟଟା ଯିଏ ଯିଏ ବାପି, ମୋ ବୁଲେଟ ଦେଖିଛ? ପୁରୁଣା ବୁଲେଟଟା।
ଚାଲିଛି ତ?
ଖୋଲିଦେନି।
ଚଷମାଟା ପିନ୍ଧିଲେ ଏଠି ଗୋଟେ ହବ ନା।
ଯୋଉ ଗୋଟାକ ବାହାରିଗଲା।
ତମ ଚଷମାଟା ସେଇଠି ଅଛି, ନେଇଯିବ। ଦେନ ସେ ପୁରେଇକି ଆଣୁନ ଏମିତି।
ମୁଁ କଣ ସେପଟକୁ ଦେଇଦିଅନ୍ତୁ। ସେ ଯୋଉଟା ଖୋଳୁଥିଲେ କଣ ହେଲା? ଆସନ୍ତୁ, ଆମ ଅଫିସରେ ଗୋଟେ ଲଗେଇଦେବା।
ଆସନ୍ତୁ ଟିକେ।
ଲେମ୍ବୁ ନୁହଁ, ଫଟୋ ଉଠା। ହଁ, ଆମେ ମ୍ୟାଡ଼ାମ ପାଖରେ ଅଛୁ ମାନେ ହେଲା, ଅଧା ନଇଁ ଯାଇଥିବୁ ଆଉ।
ପାଣି ଇଏଟା ଗୋଟେ ନେଇ ଆସିଲେ ହୁଅନ୍ତା।
ପାଣି ବାଲ୍ଟି।
ପାଣି ବାଲ୍ଟିଟା।
ଏ ବର୍ଷା ଓଦା ମାଟି ଅଛି।
ଲଘୁଚାପ ହଉ ସାର୍।
ହଁ, ଲଘୁଚାପ ଅଛି ପୁରା।
ବାସ୍ ବାସ୍, ଦେଖ ଚାଷୀ ପୁଅ କେରକ ଆଣନ୍ତି।
ଦେହଟା ବି ଦେଖ, ଚାଷୀ ପୋକ।
ସେତିକି ସେତିକି, ଏଇଟା କିସ ଆମ୍ବ ଇଏ ଲଗେଇବା ସେତିକି। ସେତିକି ସେତିକି ସେତିକି।
ନା, ସେତିକିରେ କେଠି ଗଛ ନାଗିବ?
ଆଉ କିଛି 10 ହାତ ଲେଖା ପୋତିବ ନା, ଏଡ଼ିକି ବଡ଼ ଗଛଟା।
4.5 ଫୁଟ।
ମତେ ବୁଦ୍ଧି ଦିଅ ତାହେଲେ। ଆଉ ସେଠି ଗୋଟେ, ସେଠି ଜଣେ।
ବନ୍ଦ କରୁଛ, ବନ୍ଦ କରୁଛ, ବନ୍ଦ କରୁଛ।
ଗଛ ଗୁଡ଼ା ଆଣ ବୋହି।
ତ ଆମେ ଦେଖିଲୁ କିଛି ଆଜି ଯେଉଁ ପ୍ରେସ୍ ଦିବସ ଥିଲା, ତ କିଛି ପରିମାଣର ଗଛ ଆପଣ ରୋପଣ କଲେ। କ'ଣ କହିବେ ଆମ ନ୍ୟୁଜ୍ ଆଗରେ?
ନମସ୍କାର, ମୋ ନାଁ ସଞ୍ଜୀବ କୁମାର ସାଇବାବୁ। ଆଜି ଓଡ଼ିଆ ସାମ୍ବାଦିକତାର 151ତମ ପୂର୍ତ୍ତି ଅବସରରେ ଆମର ୟୁଥ୍ ପ୍ରେସ୍ କ୍ଲବ୍ ଉଦଳା ତରଫରୁ ଉଦଳା ଥାନା ଏବଂ SDPO office ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରକୃତି ପ୍ରତି, ପରିବେଶ ପ୍ରତି ଏହାର ଅବଦାନ ଯେହେତୁ ନିହାତି ଭାବେ ମୁଖ୍ୟ ଭୂମିକା ନେଉଛି, ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଆଶା ରଖୁଛୁ।
ମୋ ନାମ ହେଉଛି ଦୀପକ କୁମାର ନାୟକ। ଆଜି ଯେଉଁ ଓଡ଼ିଶାରେ ଯେଉଁ ସାମ୍ବାଦିକତା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯେଉଁ ସେ 51ତମ ପ୍ରତିଷ୍ଠା ଦିବସ, ତ ସେଇ ଆନୁକୂଲ୍ୟରେ ଆମେ ଆଜି କିଛି ବୃକ୍ଷ ଆମେ ଉଦଳା ଥାନା ପରିସର ଏବଂ SDPOଙ୍କ ଅଫିସ ପରିସର, କାର୍ଯ୍ୟାଳୟ ପରିସରରେ କିଛି ବୃକ୍ଷରୋପଣ କରିଥିଲୁ। ଏବଂ ତା ସହିତ ଆମେ ଯେଉଁ ଗଛ ହିଁ ଜୀବନ ଯେଉଁ ଗୋଟେ ରହିଛି ବାର୍ତ୍ତା, ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରେ, ଗଛ ଦ୍ୱାରା ହିଁ ଆମେ ବଞ୍ଚୁଛୁ, ତାହାକୁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଏବଂ ଆପଣମାନେ କେହି ଗଛକୁ ନଷ୍ଟ କରନ୍ତୁ ନାହିଁ। ଯେତେ ମାତ୍ରାରେ ଚାହୁଁଛନ୍ତି ଆପଣ ଗଛ ଲଗାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।